ହଁ ବେଟି।
ଅଣ୍ଡାଟା ଦେଇଦେ।
ଜନ୍ମଦିନ କି କ'ଣ ଗୋଟେ ଏମିତି ଅକେଜନରେ।
ଅଣ୍ଡା ଉପରେ ଚିତ୍ର କରି ଚର୍ଚ୍ଚାରେ ରହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ରାଜେଶ। ତେବେ ବ୍ରଶ କିମ୍ବା ରଙ୍ଗରେ ନୁହେଁ, ବରଂ ଅଣ୍ଡା ଉପରେ ଖଦେଇ କରି ନିଆରା ଢଙ୍ଗରେ ଚିତ୍ର ଆଙ୍କୁଛନ୍ତି ରାଜେଶ ଖାଲକ। ତେଣୁ ତାଙ୍କର ଏହି ଚିତ୍ର ଏବଂ କଳାକୃତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ମହାପୁରୁଷଙ୍କ ସହ ଖେଳାଳି ଏବଂ ରାଜନୀତିଜ୍ଞଙ୍କ ଫଟୋଚିତ୍ରକୁ ସେ ଅଣ୍ଡା ଉପରେ ଅବିକଳ ଭାବେ ଆଙ୍କି ପାରୁଛନ୍ତି। ତେବେ କୁଆରମୁଣ୍ଡା ବ୍ଲକ ନିବାସୀ ରାଜେଶ ଖାଲକ ଏମୁ ଅଣ୍ଡା ଉପରେ ଏହିସବୁ ଚିତ୍ର ଆଙ୍କୁଛନ୍ତି। ଗୋଟିଏ କିମ୍ବା ଦୁଇଟି ନୁହେଁ, ବହୁ ସଂଖ୍ୟାର ଅଣ୍ଡା ଉପରେ ସେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କର ଚିତ୍ର ଆଙ୍କିଛନ୍ତି। ତେବେ ଛୋଟବେଳରୁ ଚିତ୍ର ତିଆରି କରିବାର ଇଚ୍ଛାଶକ୍ତି ଏବଂ କିଛି ଭିନ୍ନ କରିବାର ପ୍ରୟାସରେ ସେ ଏମୁ ଅଣ୍ଡାରେ ବିଭିନ୍ନ ଚିତ୍ର କରନ୍ତି, ଯାହାକି ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷ, ଯୀଶୁଖ୍ରୀଷ୍ଟ ଏବଂ ମଦର ଟେରେସାଙ୍କ ସହ ମହେନ୍ଦ୍ର ସିଂ ଧୋନି ଓ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅବଦୁଲ କାଲାମଙ୍କ ଚିତ୍ରକୁ ଏମୁ ଅଣ୍ଡାରେ ଖଦେଇ କରି ଅବିକଳ ଭାବେ ରୂପ ଦେଇଛନ୍ତି। ତେଣୁ ତାଙ୍କର ଏହି କଳାକୃତି ପାଇଁ ସେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ଗୋଟେ ମତଲବ ଇନୋଭେଟିଭ୍ ଜିନିଷ, ଯେଉଁଟାକି ମତଲବ ଅନେକ ସୂକ୍ଷ୍ମ କଳା ହୁଏ। ଯେମିତି ଆମେ ଚାଉଳ, ଡାଲି, କାଠ, ପଥର ଉପରେ ଦେଖିଥାଉ, ବାଲି ଉପରେ ଦେଖିଥାଉ, କିନ୍ତୁ ଅଣ୍ଡା ଉପରେ ନିହାତି ଏହା ଗୋଟେ ବିରଳ, ମତଲବ ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି। ଆଉ ଯେଉଁଟାକି ମୁଁ ଗୁଗଲରେ ସର୍ଚ୍ଚ କଲା ପରେ ମୁଁ ଜାଣିପାରିଲି ହେଲା କଥା। ଆଉ ଯଦ୍ୱାରା କି ତା ପରଠୁ ମୁଁ ଆର୍ଟଟା ଆରମ୍ଭ କରିଛି ଆଉ ଏବେ ଚାଲିଛି ହେଲା। ଗୋଟେ ଦେଖିକି ଟ୍ରେଣ୍ଡ ହେଲି, ଜାଣିପାରିଲି। ଆଉ ତାପରେ ଫାର୍ଷ୍ଟ ଷ୍ଟାର୍ଟ କଲି ମଦର ଟେରେସାଙ୍କର, ଆଉ ସରି, ମଦର ଟେରେସାଙ୍କର। ଆଉ ମଦର ଟେରେସାଙ୍କ ହେଲା ପରେ ବାକି ଘର ଲୋକ ବି ଆପ୍ରିସିଏଟ୍ କଲେ କି ନାଇଁ, ନିହାତି ଏଇଟା ଗୋଟେ ଭଲ ହେଇପାରୁଛି। ଆଉ ଫଟୋ ଆର୍ଟଟା, ଯେଉଁଟାକି ଏନଗ୍ରେଭିଂ ଆର୍ଟ ବୋଲି କୁହାଯାଏ ଏହାକୁ। ଆଉ ତାପରଠୁ ପ୍ରୋସେସଟା ଆରମ୍ଭ ହେଇଛି, ଚାଲିଛି। ଆଉ ଅନେକ ମହାପୁରୁଷମାନଙ୍କର ଆଉ କିମ୍ବଦନ୍ତୀ, ହକି ଖେଳାଳି। ମୁଁ ଇନିସିଆଲି ଷ୍ଟାର୍ଟ କଲି ମଦର ଟେରେସାଙ୍କର। ମଦର ଟେରେସା ହେଲା ପରେ ଆମର ଜିଜସ୍ ଖ୍ରାଇଷ୍ଟ କଲି, ଧୋନି କରିଛି, ଯୀଶୁ ଖ୍ରୀଷ୍ଟଙ୍କର କରିଛି, ପାଣି ଜାହାଜର କରିଛି, ଡନ୍ ବୋସ୍କୋ କରିଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାଙ୍କର କରିଛି, ଆମର ପ୍ରଧାନମନ୍ତ୍ରୀ ସାର୍ଙ୍କର କରିଛି, ନରେନ୍ଦ୍ର ମୋଦି ଆଜ୍ଞାଙ୍କର। ବର୍ତ୍ତମାନ ସୁଭାଷ ଚନ୍ଦ୍ର ବୋଷ ଆଉ ବିରାଟ କୋହଲି ପାଇଁ ଚାଲିଛି ମୋ ପ୍ରୋସେସଟା। ମୁଁ ନିହାତି ଭାବରେ ଜଲ୍ଦି ସରିବ ପାଇଁ ଆଉ କନସେନ୍ଟ୍ରେସନ୍ ଦରକାର ଆଉ ଆପଣଙ୍କର କନସେନ୍ଟ୍ରେଟ୍ ଦରକାର ହାତ, ଯଦ୍ୱାରା କି ମତଲବ ଅଲଗା କୌଣସି ଆଡ଼େ ନ ମତଲବ ଏନଗ୍ରେଭ୍ ହେଇକି ନ କଟିକି ଯେଉଁ ଜାଗାଟା ଦରକାର ସେଇ ଜାଗାରେ ହିଁ କଟିଲେ ଆପଣଙ୍କର ପିକ୍ଚରଟା କ୍ଲିୟର ଗୋଟେ ପ୍ରମିନେଣ୍ଟ ହେଇକି ଆସିପାରିବ ବାଲା କଥା। ଆଉ ଏହା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଶିଖିଲି ଇନିସିଆଲି, ଆଉ ତାପରଠୁ ପ୍ରୋଗ୍ରାମଟା ଚାଲିଛି ଆଉ ଏବେ ପ୍ରୋସେସଟା ଚାଲିଛି ଆଉ।
ଦେଖି ପ୍ରାୟ ଜନ୍ମଦିନ କି କ'ଣ ଗୋଟେ ଏମିତି ଅକେଜନରେ
ଅଣ୍ଡାଟା ଦେଇଦେ।
ହେଲା କଥା।
ଯେ ଶୁଣନ୍ତୁ ଶୁଣନ୍ତୁ।
ଏଇଟା।
ଯେ ବସ୍ତର ଏଇଟା କ'ଣ ପାଇଁ ମାନେ ବୈଷ୍ଣୋଦେବୀରେ ପୂଜା କରୁଥିବେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।